ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଗତକାଲି ଯୁକ୍ତ ତିନିର ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଷ୍ଟାର୍ଟ ହେବାକୁ ଯାଉଛି। ଦେଖନ୍ତୁ, ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜରେ ପ୍ରଥମ ପର୍ଯ୍ୟାୟ ଯୁକ୍ତ ତିନି ନାମଲେଖା ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜି ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇଛି। ଦ୍ୱିତୀୟ ପର୍ଯ୍ୟାୟର ନାମ ଲେଖିବାକୁ ସମୁଦାୟ 40,611 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏହି ସମସ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ଆସନ୍ତାକାଲିଠୁ, ମାନେ 24 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। 29 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା ଚାଲିବ, କିନ୍ତୁ 26 ତାରିଖ ରବିବାର ଦିନ ନାମଲେଖା ବନ୍ଦ ରହିବ। ଏହା ପୂର୍ବରୁ ଆଜିଠୁ ଆସନ୍ତା 27 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ପିଲାମାନେ ଚୟନ ହୋଇଥିବା କଲେଜରେ ନାମ ଲେଖିବା ପାଇଁ ଅନଲାଇନରେ ଫି ପେମେଣ୍ଟ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଉଛି 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଆଡ଼ମିସନ୍ ଚାଲିବ। ଆଉ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫି ପେମେଣ୍ଟ କରିବେ। ଫି ପେମେଣ୍ଟ କରିସାରିଲା ପରେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଦେବେ। ଆଉ ଯେଉଁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିନାହିଁ, ସେମାନେ ୱରିଡ୍ ହୁଅନ୍ତୁ ନାହିଁ, ଆପଣମାନେ ସ୍ପଟ୍ରେ ବି ଆଡ଼ମିସନ୍ କରିପାରିବେ। ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ସରିଲା ପରେ ସ୍ପଟ୍ ପାଇଁ ଆଉଥରେ ପିଲାମାନଙ୍କ ପାଇଁ ଆଉଥରେ ଆସିବ ନୋଟିଫିକେସନ୍। ତାପରେ ପିଲାମାନେ ଫର୍ମ ପକାଇ ସ୍ପଟ୍ରେ ଆଡ଼ମିସନ୍ କରିପାରିବେ। ପ୍ରାୟତଃ ସବୁ ପିଲାଙ୍କୁ ଆଡ଼ମିସନ୍ ମିଳିଯିବ, ଯେଉଁମାନେ କି ଫର୍ମ ଫିଲ୍ଅପ୍ କରିଛନ୍ତି। 40,611 ଜଣ ଛାତ୍ରଛାତ୍ରୀ ନାମ ଲେଖିବା ପାଇଁ ଯୋଗ୍ୟ ହୋଇଛନ୍ତି। ଏବେ ସୁଦ୍ଧା ଚୟନ ହୋଇନାହାନ୍ତି 72,542 ଜଣ। 72,542 ଜଣ ପିଲାମାନେ ରହିଯାଇଛନ୍ତି, ଯିଏକି +3 ପାଇଁ ନାମ ଲେଖିବା ପାଇଁ ଯୋଗ୍ୟ ହୋଇନାହାନ୍ତି। ସେମାନେ ସ୍ପଟ୍ରେ ଆଡ଼ମିସନ୍ କରିପାରିବେ, କିଛି ଟେନସନ୍ ହୁଅନ୍ତୁ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।